ଢେଙ୍କାନାଳରେ ଜମୁଛି ଗଜଲକ୍ଷ୍ମୀ ପୂଜା। ପ୍ରାୟ 38ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ମହାଲକ୍ଷ୍ମୀ। ସକାଳ ଧୂପରୁ ନେଇ ସମସ୍ତ ରୀତିନୀତି ସହ କରାଯାଉଛି ମା ଲକ୍ଷ୍ମୀଙ୍କ ଆବାହନ। ଭଳିକି ଭଳି ତୋରଣ ସବୁ କରାଯାଇଥିବା ବେଳେ ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ପୂଜାର ପ୍ରଥମ ଦିନରୁ ଶ୍ରଦ୍ଧାଳୁଙ୍କ ଗହଳି ଲାଗିଲାଣି। କରୋନାର 2 ବର୍ଷ ପରେ ପୂଜା ହେଉଥିବାରୁ ବେଶ୍ ଜାକଜମକରେ ପୂଜା କରାଯାଉଛି। ଏପରିକି ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଲାଗିଛି। ଭିଡ଼ ଯୋଗୁଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଅଧିକ ଆଲୋଚନା ପାଇଁ ଢେଙ୍କାନାଳ ଆମ ସହ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅମ୍ବିକା। ଅମ୍ବିକା, କେମିତି ଏବେ ରହିଛି ଢେଙ୍କାନାଳ ସହରର ମାହୋଲ? ପୂଜା କେମିତି ଚାଲିଛି? ତେବେ ରଙ୍ଗୀନ ଆଲୋକରେ ଝଲସୁଛି ପୂଜା ପେଣ୍ଡାଲ। ଢେଙ୍କାନାଳ ସହରର ପ୍ରାୟ 38ଟି ପୂଜା ପେଣ୍ଡାଲରେ ମା ଲକ୍ଷ୍ମୀ ପୂଜା ପାଉଛନ୍ତି। ତେବେ କରୋନା ପାଇଁ 2 ବର୍ଷ ହେବ ଆଡମ୍ବର ସହକାରେ ପୂଜା ହେଉନଥିଲା ଢେଙ୍କାନାଳ ସହରରେ। ଚଳିତ ବର୍ଷ କଟକଣା ହଟିଯାଇଛି, ତେଣୁ ଦର୍ଶନ ଦେଉଛନ୍ତି ମା ଧନଦାତ୍ରୀ। ଢେଙ୍କାନାଳରେ ଜମୁଛି ଗଜଲକ୍ଷ୍ମୀ ପୂଜା। ପୁରା ସହର ଉତ୍ସବମୁଖର ଓ ଉଲ୍ଲସିତ ହୋଇପଡ଼ିଛି ଓ ଆଲୋକମେଳାରେ ପୁରା ବହୁ ଭଳି ସଜେଇ ହୋଇଛି ଢେଙ୍କାନାଳ ସହର। ପୂଜା ସାଙ୍ଗକୁ ପଲ୍ଲୀଶ୍ରୀ ମେଳା ପଡ଼ିଛି, ଯାତ୍ରା ପଡ଼ିଛି, ଯାହାକୁ ଦେଖିବା ପାଇଁ ଢେଙ୍କାନାଳର ସ୍ଥାନୀୟ ଲୋକଙ୍କ ସମେତ ବାହାର ଲୋକଙ୍କ ମଧ୍ୟ ଖଚାଖଚ ଭିଡ଼ ଜମୁଛି। ଅଧିକ ଆଲୋଚନା ପାଇଁ ଆମ ସହ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ଅମ୍ବିକା। ଅମ୍ବିକା, କେମିତି ରହିଛି ଢେଙ୍କାନାଳ ସହରର ମାହୋଲ?
ଦେଖନ୍ତୁ ମୌସୁମୀ, ଆଜି ଗଜଲକ୍ଷ୍ମୀ ପୂଜାର ଦ୍ୱିତୀୟ ସନ୍ଧ୍ୟା ଏବଂ ସନ୍ଧ୍ୟା ଅପରାହ୍ନ ପରଠାରୁ ଢେଙ୍କାନାଳ ବଜାରରେ ଭିଡ଼ ଦେଖିବାକୁ ମିଳିଛି। ବର୍ତ୍ତମାନ ସୁଦ୍ଧା ଯାହା ଅନୁମାନ କରାଯାଉଛି, ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ବା ଶ୍ରଦ୍ଧାଳୁଙ୍କର ସମାଗମ ବଜାର ଭିତରେ ଆରମ୍ଭ ହୋଇଯାଇଛି। ଆମେ ଅଛୁ ବର୍ତ୍ତମାନ ମହାବୀର ବଜାର ମଣ୍ଡପ, ପୂଜା ମଣ୍ଡପ ପାଖରେ। ଦେଖିପାରୁଥିବେ, ବଜାର ଭିତରେ ଲୋକଙ୍କର ଯିବା ଆସିବା ଲାଗି ରହିଛି, ଯାହାଫଳରେ କି ଟ୍ରାଫିକ ବ୍ୟବସ୍ଥାକୁ କଣ୍ଟ୍ରୋଲ କରାଯାଇଛି। ଆ ଭିତରେ କୌଣସି ଦୁଇଚକିଆ ଯାନ, କୌଣସି ପ୍ରକାର
ଅମ୍ବିକା, ଚଳିତ ବର୍ଷ ଢେଙ୍କାନାଳରେ ହେଇଥିବା 38ଟି ପୂଜା ପେଣ୍ଡାଲରୁ ବଡ଼ ବଡ଼ ପେଣ୍ଡାଲ ଗୁଡ଼ିକରେ କ'ଣ ଥିମ୍ ରହିଛି, କେମିତି ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି?
ଦେଖନ୍ତୁ, ଯଦି ଆମେ କହିବା ଢେଙ୍କାନାଳର ପ୍ରଥମ ମଉଡମଣି ମୀନା ବଜାର ପୂଜା ମଣ୍ଡପ, ଯାହାକି 69 ବର୍ଷର ପୂଜା ମଣ୍ଡପ, ଏହି ମଣ୍ଡପରେ ମାଙ୍କ ଚାନ୍ଦି ମେଢ ସହିତ ମାଙ୍କୁ ସୁନା ମୁକୁଟ ଏବଂ ଅଳଙ୍କାର, ଯାହାକି 1.5 କେଜି ଓଜନର ସୁନା ଆଭୂଷଣ ମାଙ୍କୁ ମଣ୍ଡିତ କରାଯାଇଛି ଏବଂ ସଖୀମାନଙ୍କ ପାଇଁ ମଧ୍ୟ ରୂପା ମୁକୁଟ କରାଯାଇଛି ଏବଂ ଚାନ୍ଦି ମେଢ ପାଖାପାଖି 1 କୁଇଣ୍ଟାଲ 70 କେଜିର ଚାନ୍ଦି ମେଢ ହୋଇଛି। ଲକ୍ଷ୍ମୀ ବଜାର ଯେହେତୁ ଏ ବର୍ଷ ହୀରକ ଜୟନ୍ତୀ କରୁଛି, ସେ ମଧ୍ୟ ତାର ଚାନ୍ଦି ମେଢ କରିଛି ଏବଂ ମାଙ୍କ ପାଇଁ ସୁନା ମୁକୁଟ କରିଛି। ମହାବୀର ବଜାର ରୂପା ମୁକୁଟ କରିଛି। ଗଣେଶ ବଜାର ତାଙ୍କର ଚାନ୍ଦି ମେଢ ସହିତ ମାଙ୍କର ରୂପା ସୁନା ମୁକୁଟ ଏବଂ ସୁନା ଆଭୂଷଣ, ଯାହାକି ପାଖାପାଖି 1 କିଲୋ 300 ଗ୍ରାମର ମାଙ୍କୁ ସୁନା ଆଭୂଷଣରେ ବିଭୂଷିତ କରିଛନ୍ତି। କୈବଲ୍ୟ ବଜାର ମଧ୍ୟ ଚାନ୍ଦି ମେଢ ସହିତ ମାଙ୍କୁ ସୁନା ମୁକୁଟ, ଯାହାକି 800 ଗ୍ରାମର ସୁନା ମୁକୁଟ ମଧ୍ୟ ମାଙ୍କୁ ଲଗାଯାଇଛି, ମାଙ୍କୁ ବିଭୂଷିତ କରାଯାଇଛି। ସେହିପରି ଆମର ବିଦ୍ୟା ହାଇସ୍କୁଲ ଗୋଲ୍ଡେନ ଷ୍ଟ୍ରିଟ୍ ଗୁଡ଼ିଆ ନାରୀ, ସେମାନେ ମଧ୍ୟ ଚାନ୍ଦି ମେଢ ସହିତ ମାଙ୍କୁ ସୁନା ମୁକୁଟ ପିନ୍ଧାଇଛନ୍ତି। ସେଥିପାଇଁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି, ସିକ୍ୟୁରିଟି ଆଖି ଆଗରେ ରଖି। ମୌସୁମୀ।
ଆଚ୍ଛା ଅମ୍ବିକା, ଢେଙ୍କାନାଳ ସହର ଲକ୍ଷ୍ମୀ ପୂଜା ସାରା ଓଡ଼ିଶା ପ୍ରସିଦ୍ଧ। ଏଠି ପୂଜାର ଏକ ସ୍ୱତନ୍ତ୍ରତା ଥାଏ। ତ ଏଥରକ ଆଉ କ'ଣ କ'ଣ ସବୁ ଆୟୋଜନ କରାଯାଇଛି? ବିଶେଷ କରି ମେଳା ଲାଗିଥାଏ, ଯାହାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଅଧିକ ଭିଡ଼ ଜମେ।
ନିଶ୍ଚିତ ରୂପେ ମୌସୁମୀ, ଆଜି 10 ତାରିଖରେ ରାଜ୍ୟ ସରକାରଙ୍କର ଯୋଉ ପଲ୍ଲୀଶ୍ରୀ ମେଳା, 300 ଷ୍ଟଲ ବିଶିଷ୍ଟ ପଲ୍ଲୀଶ୍ରୀ ମେଳା ଆଜି ସନ୍ଧ୍ୟା 7:30ଟାରେ ଏହାକୁ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଉଦ୍ଘାଟନ କରିବେ, ଯାହାକି 18 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏବଂ ଗତକାଲି କଟକର ଯୋଉ ପ୍ରସିଦ୍ଧ ବୈଶାଖୀ ମେଳା, ଯେହେତୁ ବାଲିଯାତ୍ରାରେ ଯୋଉ ମେଳାଟି ଲାଗେ, ସେ ମେଳା ମଧ୍ୟ 125 ଷ୍ଟଲ କାଲି ଉଦ୍ଘାଟିତ ହୋଇଯାଇଛି ଏବଂ ସେଠିର ମଧ୍ୟ 130ଟି ଷ୍ଟଲ ଲାଗିଛି, ଯୋଉଥିରେ କି ଆମର ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ସବୁ ଏସଏଚଜି ଗ୍ରୁପ, ହସ୍ତଶିଳ୍ପ।
ନିହାତି ଭାବେ ଅମ୍ବିକା, ଆମେ ବି ଦେଖୁଛୁ କି ଆଲୋକମାଳାରେ ସଜେଇ ହୋଇଛି ପୁରା ଢେଙ୍କାନାଳ ସହର, ଲୋକଙ୍କ ଭିଡ଼ ଜମିବାକୁ ବସିଲାଣି। ତେବେ ମା ଧନଦାତ୍ରୀ ଆସିଛନ୍ତି, ତାଙ୍କ ପୂଜାର୍ଚ୍ଚନାରେ ଲୋକମାନେ ଭିଡ଼ ଜମାଉଛନ୍ତି ଢେଙ୍କାନାଳରେ। ଧନ୍ୟବାଦ ଅମ୍ବିକା, ଆପଣ ଆମ ସହ ଯୋଡ଼ି ଅଧିକ ଆଲୋଚନା କରିଥିବାରୁ।